ନମସ୍କାର, ମୁଁ ଯୋଗମାୟା, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ପଦ୍ମ ଧରିଲେ ଅଭିନେତା ମିହିର ଦାସ ଓ ଅଭିନେତ୍ରୀ ଅନୁ ଚୌଧୁରୀ। ଏଥିସହ ଶତାଧିକ ସମର୍ଥକଙ୍କ ସହ ବିଜେପିରେ ମିଶିଛନ୍ତି ପୂର୍ବତନ ବିଧାୟକ ରମା ରଞ୍ଜନ ବଳିୟାର ସିଂ। ଦଳରେ ମିଶ୍ରଣ ପୂର୍ବରୁ ଏକ ବିରାଟ ଶୋଭାଯାତ୍ରାରେ ଆସିଥିଲେ ମିହିର, ଅନୁ ଏବଂ ରମା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ବର୍ଣ୍ଣାଢ୍ୟ ମିଶ୍ରଣ ପର୍ବରେ ଏହି ନେତାମାନେ ଦଳରେ ଯୋଗ ଦେଇଛନ୍ତି। ପୂର୍ବରୁ ରମା ବଳିୟାର ସିଂ ଏବଂ ମିହିର ଦାସ ବିଜେଡିରେ ଥିଲେ। ବିଜେଡିରେ ସେମାନଙ୍କୁ ଅଣଦେଖା କରାଯାଉଥିଲା। ତାଛଡ଼ା ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା ରମା ଏବଂ ମିହିର କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହୋଇଥିଲା।
ଆରମ୍ଭରୁ ଶେଷ ଯାଏ 70 ବର୍ଷ ହେଲା କାହିଁକି ଭୋକିଲା ହେଇକିରି ଚିତ୍କାର କରୁଛୁ ଯେ ଓଡ଼ିଶା ପଛୁଆ, ଓଡ଼ିଶା ଗରିବ? କାହିଁକି କିରେ? ଦାଣ୍ଡରେ ପା ଜଗା ଜଗିଛୁ, ପଛପଟେ ଖଣି ଖାଦାନ ଭର୍ତ୍ତି ହେଇଛି। ଆମର କଣ ଭୁଲ? କାହିଁକି ଆମେ ଗରିବ ହବା? କାହିଁକି ଆମେ ଆଉ ଟିକେ ଆଗୁଆ ହବା ନାହିଁ ଆଜ୍ଞା? କଣ ଅସୁବିଧା ହେଇଛି? ନାହିଁ, ଖାଇକିରି ଧୂଳା ଉଡେଇ ଦେଲେ ଆଜ୍ଞା। ଏଇଟା ହଉଛି କଥା। ଏମାନେ ଚାହୁଁଛନ୍ତି ଆମେ ଗରିବ ହେଇକି ରହିଲେ ତାଙ୍କୁ ବହୁତ ଫାଇଦା।
ମୁଁ କାହିଁକି ଭାରତୀୟ ଜନତା ପାର୍ଟିକୁ ଆସିଲି ସେ ବିଷୟରେ ମୋତେ ଅନେକ ବନ୍ଧୁ ପଚାରିଛନ୍ତି। ମୁଁ କହିଦେବାକୁ ଚାହେଁ, ଅସାମାଜିକ ତତ୍ତ୍ୱର ଆଦର ସେଠି ବେଶୀ। ମୋତେ କୁହାଗଲା ଯେ ଆପଣଙ୍କର ନୁଇସେନ୍ସ ଭ୍ୟାଲୁ ନାହିଁ, ଖାଣ୍ଟି ଓଡ଼ିଆରେ ବଦମାସିଆ ପ୍ରକୃତି ନାହିଁ। ଯିଏ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ହାଇକୋର୍ଟରେ କେସ୍ କରିଥିଲେ, ଯିଏ ସାଂସଦଙ୍କ ଗୋଡ଼ ଭାଙ୍ଗିଥିଲେ, ଯିଏ ସାଂସଦଙ୍କୁ ଅଣ୍ଡା ଫୋପାଡ଼ିଥିଲେ, ଯିଏ ଅସାମାଜିକ ତତ୍ତ୍ୱରେ ବିଶ୍ୱାସ କରନ୍ତି, ସେଇଭଳି ଲୋକକୁ ସେ ଦଳକୁ ନିଆଗଲା।
ମୁଁ ଆପଣମାନଙ୍କ ପାଖେ ସିଧାସଳଖ କେବେ ପହଞ୍ଚି ପାରିନଥିଲି। ମୁଁ କହିବି ମୋତେ ଗୋଟେ ସୁଯୋଗ ମିଳିଛି କିଛି ଅଳ୍ପ କାମ କରିବା ପାଇଁ। ଯାହା ବି ମୋ ପାଖକୁ ଆସିବ, ମୁଁ ଚେଷ୍ଟା କରିବି ଆପଣମାନଙ୍କର ସିଧାସଳଖ ସେବା କରିବା ପାଇଁ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରି, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଭରସା କରି ଆଜି ଆମ ଦଳରେ ଯୋଗ ଦେଲେ। ମୁଁ ସମସ୍ତଙ୍କୁ ଦଳ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ନେତୃତ୍ୱ ଓଡ଼ିଶାରେ ଦଳର ସଂଗଠନକୁ ମଜବୁତ କରିବ। ସମସ୍ତେ ଆମେ ଗୁଣ୍ଡୁଚି ମୂଷା ଭାବେ ଓଡ଼ିଶାର ଇଏ ପରିବର୍ତ୍ତନ ଯାତ୍ରାରେ ଆମେ ସାମିଲ ହେବା। ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
କଳାହାଣ୍ଡି ବଙ୍କାପଲାରେ ଯୁବତୀଙ୍କୁ ଏସିଡ୍ ମାଡ଼ ଘଟଣାରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ପରଶୁରାମ ମାଝୀକୁ ହାଇଦ୍ରାବାଦରୁ ଗିରଫ କରିଛି କଳାହାଣ୍ଡି ପୋଲିସ। ଗିରଫ ଅଭିଯୁକ୍ତର ଘର ଜୟପାଟଣା ଖଣ୍ଡି ଡଙ୍ଗରିଗୁଡ଼ା ଗାଁରେ। ଏକତରଫା ପ୍ରେମକୁ ନେଇ ଜାନୁଆରୀ 15 ତାରିଖରେ ସ୍ଥାନୀୟ ଜଣେ ଯୁବତୀଙ୍କୁ ସେ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲା। ତାଙ୍କୁ ଧରିବା ପାଇଁ ପୋଲିସର 7 ଜଣିଆ ଟିମ୍ ହାଇଦ୍ରାବାଦ ଯାଇଥିଲା। ଯୁବତୀ ଜଣକ ଏବେ ବିପଦମୁକ୍ତ ଥିବା ଜଣାପଡ଼ିଛି। କଟକ ଏସ୍ସିବିରେ ଚାଲିଛି ତାଙ୍କର ଚିକିତ୍ସା। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ସୁନ୍ଦରଗଡ଼ ଲାଠିକଟା ରାସ୍ତା ନିର୍ମାଣ ଦୁର୍ନୀତିରେ ବନ୍ଧା ହେଲେ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ, ସହାୟକ ନିର୍ବାହୀ ଯନ୍ତ୍ରୀ ରାଜକିଶୋର ସାହୁ ଏବଂ ସହାୟକ ଯନ୍ତ୍ରୀ ବୁଦ୍ଧେଶ୍ୱର ସାହୁ। ବିଡିଓ ଏବଂ ଦୁଇ ଯନ୍ତ୍ରୀଙ୍କୁ ଗତକାଲିଠାରୁ ଅଟକ ରଖି ଜେରା କରୁଥିଲା ଭିଜିଲାନ୍ସ। ଶନିବାର ସମସ୍ତଙ୍କୁ କୋର୍ଟ ଚାଲାଣ ପରେ ଆସନ୍ତା 25 ତାରିଖ ଯାଏଁ ପଠାଇ ଦିଆଯାଇଛି ଜେଲ୍। ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ କଟକ ମୁଖ୍ୟ କାର୍ଯ୍ୟାଳୟରେ ସୂଚନା ଦେଇଛନ୍ତି ବିଭାଗୀୟ ବରିଷ୍ଠ ଅଧିକାରୀ। 2016ରେ ଲାଠିକଟା ବ୍ଲକ ଗର୍ଜନ ଗ୍ରାମରେ 1540 ମିଟର କଂକ୍ରିଟ ରାସ୍ତା ପାଇଁ ମଞ୍ଜୁର ହୋଇଥିବା 1 କୋଟି 32 ଲକ୍ଷ ଟଙ୍କାରୁ 43 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ଉଠିଥିଲା।
ଏକକାଳୀନ ଚଢ଼ାଉ କରାଯାଇଥିଲା ଏବଂ ଏହି ମାମଲାର ସେମାନଙ୍କର ସମ୍ପୃକ୍ତି ନେଇ ତଥ୍ୟ ପ୍ରମାଣକୁ ଭିତ୍ତି କରି ସେମାନଙ୍କୁ ଆଜି ତା 20 ତାରିଖରେ ଗିରଫ କରାଯାଇ ସୁନ୍ଦରଗଡ଼ ସ୍ଥିତ ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ କୋର୍ଟକୁ ଚାଲାଣ କରାଯାଇଥିଲା। ମାନ୍ୟବର କୋର୍ଟ ସେମାନଙ୍କୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି।
42,32,409 ଟଙ୍କା ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି ବୋଲିକି ଏଲିଗେସନ୍ ହେଇଥିଲା। ଆଉ କଟକ ଭିଜିଲାନ୍ସ ସେଲ୍ର ତାଙ୍କର ଇନଭେଷ୍ଟିଗେସନ୍ କ୍ରମେ ତାଙ୍କୁ ଫରୱାର୍ଡ଼ କରାହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁଅଛି। 25 ତାରିଖ ଜାନୁଆରୀ 2018 ପର୍ଯ୍ୟନ୍ତ ତାକୁ ଘୁଞ୍ଚେଇ ଦିଆହେଇଛି ଆଉ ଅପ୍ ଟୁ ଡେଟ୍ ସିଡି ମଗାଯାଇଛି। ସେ ପର୍ଯ୍ୟନ୍ତ ମୁଦାଲାମାନଙ୍କୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ହଁ, ସେ ତ ଭିଜିଲାନ୍ସ କେସ୍ ଅଛି, ସେଥିର ତ ସେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯାହା ବି କେସ୍ ଅଛି ଆକ୍ସନ ନେବେ। ନାଇଁ, ସେ ତ ମୁଁ କହିଲି ନା, ଏଇଟା ତ law will take its own course. ତ ଭିଜିଲାନ୍ସ ଡିପାର୍ଟମେଣ୍ଟ କେସ୍ ଯାହା ବି ଲ ହିସାବରେ ସବୁ ଡିପାର୍ଟମେଣ୍ଟ କରିବେ। ହଁ, ସେ ଇନକ୍ୱାରି ହବ, ସେ ଆମେ ଦେଖିବୁ କ'ଣ କରିବେ।
ସ୍ୱାମୀଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛନ୍ତି ସ୍ତ୍ରୀ ଓ ପୁଅ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ରାଇଘର ବ୍ଲକର ଦେଉଳପାର ଗାଁରେ। ଗାଁର ବଳଦେବ ଗଣ୍ଡ ନିଜ ସ୍ତ୍ରୀଙ୍କ ଚରିତ୍ର ଉପରେ ସନ୍ଦେହ କରୁଥିବାରୁ ବାରମ୍ବାର ପାରିବାରିକ କଳହ ଦେଖାଯାଉଥିଲା। ହତ୍ୟା ପରେ ମୃତଦେହକୁ ରାସ୍ତାରେ ପକାଇ ଦେଇଥିଲେ ମା ପୁଅ। ତେବେ ହତ୍ୟାକାରୀ ମା ପୁଅକୁ ଗିରଫ କରିଛି ଉମରକୋଟ ପୋଲିସ।
ସକାଳେ ଯେତେବେଳେ ଦେଖିଲା ପରେ ଯେ ଇଏ ତ ମରିଯାଇଛି, ତେଣୁ ଗାଁ ଲୋକ ସସ୍ପେକ୍ଟ କଲେ ଯେ ଏମାନେ କେମିତି ଜଣାଉନାହାନ୍ତି କିଛି ବୋଲି। ତାପରେ ତାଙ୍କୁ ଯେତେବେଳେ ସେମାନେ ଗାଁ ଲୋକ ପଚାରିଲେ ଯେ କେମିତି ମଲା, କ'ଣ ହେଲା, ତାପରେ ସେମାନେ ଗାଁ ଲୋକ ସାମ୍ନାରେ ମାନିଗଲେ ଯେ ନାଇଁ, ଏମିତି ଆମକୁ କହିବାରୁ, ଏମିତି ଝଗଡ଼ା କରିବାରୁ ଆମେ ତାକୁ ପିଟିକିରି ମାରିଦେଇଛୁ। ତାପରେ ଥାନାରେ, ରାୟଗଡ଼ ଥାନାରେ ଏଇଟା ରିପୋର୍ଟ ହେଇଥିଲା। ଆମେ ଆକ୍ୟୁଜ୍ ଦୁଇ ଜଣଙ୍କୁ ଆରେଷ୍ଟ କରି ଡିଟେନ୍ କରି ରଖିଛୁ ରାୟଗଡ଼ ପୋଲିସ ଷ୍ଟେସନରେ, ଆଉ ତାଙ୍କୁ ତାପରେ କୋର୍ଟ ଫରୱାର୍ଡ଼ କରାଯିବ।
ଶାଳୀ ଭିଣୋଇ ଅନୈତିକ ସମ୍ପର୍କ ଭିତରେ ବଳି ପଡ଼ିଲେ ଶିକ୍ଷୟିତ୍ରୀ। ଗତ ଜାନୁଆରୀ 4ରେ ଖୋର୍ଦ୍ଧାର ଉଗ୍ରତାରା ନୋଡାଲ ସ୍କୁଲରୁ ଫେରୁଥିବା ବେଳେ ଶିକ୍ଷୟିତ୍ରୀ ଅଞ୍ଜଳି ଦେହୁରୀଙ୍କୁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ହରିଡ଼ାମଡ଼ା ଗାଁର କୁନୁ ଜେନା। କୁନୁ ଜେନାର ଶ୍ୱଶୁର ଘରେ ଅଞ୍ଜଳି ଦୀର୍ଘ 5 ବର୍ଷ ହେବ ଭଡ଼ାରେ ରହୁଥିଲେ। ତେବେ କୁନୁ ସହ ତାଙ୍କ ନାବାଳିକା ଶାଳୀର ଅନୈତିକ ସମ୍ପର୍କ ଥିବା ଶିକ୍ଷୟିତ୍ରୀ ଜାଣିବା ପରେ ଘଟଣାକୁ ଚପାଇବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ। ହେଲେ ବିଫଳ ହେବାରୁ ସେ ନିଜ ପତ୍ନୀ ଅଞ୍ଜଳିକୁ ହତ୍ୟା କରିଥିଲା। ଘଟଣା ପରେ ସୁରଟ ଚାଲିଯାଇଥିଲା କୁନୁ। ଖୋର୍ଦ୍ଧା ପୋଲିସ ଖବର ପାଇ ସେଠାରୁ ଅଭିଯୁକ୍ତକୁ ଗିରଫ କରିଛି।
ଅଞ୍ଜଳି ଦେଉରୀଙ୍କର ଯେଉଁ ବିଭତ୍ସ ହତ୍ୟା ହେଇଥିଲା ଯେତେବେଳେ ସ୍କୁଲରୁ ଫେରୁଥିଲେ, ସେଇ କେସ୍ରେ ଯେଉଁ ମୁଖ୍ୟ ଆସାମୀ କୁନୁ ଜେନା, ଯାହାର ଘର ହରିଡ଼ାମାଳ ତରାବୋଇ, ତାକୁ ଗିରଫ କରିବାରେ ପୁଲିସ, ଆମର ନିରାକାର ପୁଲିସ, ଖୋର୍ଦ୍ଧା ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫଳ ହେଇଛି।
ଖୋର୍ଦ୍ଧା ନିରାକାରପୁର ତାଳପଡ଼ାରେ ପଲ୍ଲୀ ସଭାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ଅଭିଯୁକ୍ତ ଯୁବକ କୃତିବାସ ପାଇକରାୟକୁ ଗିରଫ କରି ଘଟଣାର ଖୋଳତାଡ଼ ଚଳାଇଛି ପୋଲିସ। ଗାଁରେ ପଲ୍ଲୀ ସଭା ଚାଲିଥିବା ବେଳେ କୃତିବାସ ଛୁରୀ ଧରି ସରକାରୀ ଅଧିକାରୀଙ୍କୁ ଆକ୍ରମଣ ଉଦ୍ୟମ କରିଥିଲା। ଅଟକାଇବା ବେଳେ ଗାଁର ଚରଣ ପ୍ରଧାନ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଚରଣ ପ୍ରଧାନକୁ ଗୋଟେ ଛାତିରେ ଗୋଟେ ଛୁରୀ, ଗୋଟେ ସାଇଡ଼ରେ ଛୁରୀ ମାରି ସେଥିରେ ତାଙ୍କ ସହିତ ମଧ୍ୟ ଆଉ କିଛି ଜଡ଼ିତ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କୁ ଇନକ୍ୱାରି କରି ଧରାଗଲେ ଆମେ ସମ୍ପୃକ୍ତ ସେମାନଙ୍କୁ ଆଜୀବନ କାରାଦଣ୍ଡ କରାଯିବ।
ଗୋଠପଦାଠାରେ ଆମ ଗ୍ରାମର କୃଷି ମିଟିଂ ଆୟୋଜନ ହେଇଥିଲା। ସେଠି ସବୁ ଗ୍ରାମର ସବୁ ଲୋକ ଯାଇଥିଲେ ସେଠିକି। ତାପରେ ସିଏ ଆସି କୃଷି ଅଫିସରଙ୍କୁ ମାଡ଼ ମାରିଲା। ମାଡ଼ ମାରିବା ଭିତରେ ଗାଁ ଲୋକ ସମସ୍ତେ ଅପୋଜ କଲେ। ଅପୋଜ କରିବା ଭିତରେ ସିଏ ସମସ୍ତଙ୍କ ହାତରେ ଝଗଡ଼ା କଲା। ଲାଷ୍ଟକୁ ଆଙ୍କୁ ଧସ୍ତାଧସ୍ତି ଭିତରେ କେତେବେଳେ ଛୁରୀ ମାଡ଼ କରିଦେଲା।
ଢେଙ୍କାନାଳରେ ଅଭାବନୀୟ ଘଟଣା। ସହରର ତାରିଣୀ ବଜାର ନିକଟରେ ଏକ ଅପରିପକ୍ୱ ଶିଶୁର ମୃତଦେହକୁ ଝୁଣି ଖାଇଛି କୁକୁର। ଏ ଦୃଶ୍ୟ ସାଧାରଣରେ ସୃଷ୍ଟି କରିଛି ଆଲୋଡ଼ନ। 2 ଦିନ ତଳେ ଏଠାରେ ଅନୁରୂପ ଘଟଣା ଘଟିଥିଲା। ଏକ ଅପରିପକ୍ୱ ଶିଶୁକନ୍ୟାର ମୃତଦେହ ବାହାରେ ଫିଙ୍ଗା ଯାଇଥିଲା ଆଉ କୁକୁର ସେ ମୃତଦେହକୁ ଖାଉଥିଲା। ବାରମ୍ବାର ଏଭଳି ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ବେସରକାରୀ କ୍ଲିନିକ୍ରେ ବେଆଇନ ଗର୍ଭପାତ ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟୁଛି ବୋଲି ଅଭିଯୋଗ ହେଉଛି। ସିଡିଏମ୍ଓ କହିଛନ୍ତି, ସହରରେ ବେଆଇନ ଗର୍ଭପାତ ରୋକିବାକୁ ପଦକ୍ଷେପ ନିଆଯାଉଛି। 3ଟି ଅଲ୍ଟ୍ରାସାଉଣ୍ଡ ମେସିନ୍ ସିଲ୍ କରାଯାଇଛି।
ଏଠି ଯେଉଁ କ୍ଲିନିକ୍ ସବୁ ରହିଛି, ଏଠି ଯେଉଁ ଆବର୍ସନ ସବୁ କରୁଛନ୍ତି ଏବଂ ଯେଉଁଟାକ ଗଭର୍ଣ୍ଣମେଣ୍ଟର ଯେଉଁଟା ନୀତି ବିରୁଦ୍ଧ କାମ ଏଠି କରୁଛନ୍ତି। ବାରମ୍ବାର ଅବୈଧ ଶିଶୁ ଜନ୍ମ ହେଉଛି, ତାଙ୍କୁ ଆଣିକି ଏଠି ରାସ୍ତାକଡ଼େ ଫିଙ୍ଗି ଦେଉଛି, କୁକୁର ଆଣି ତାକୁ ମାରିକିରି ଖାଉଛି। ଆଉ କ'ଣ?
ମୁଁ ଭାବୁଛି ଏସବୁ ଜିନିଷ ଅନୈତିକ କାର୍ଯ୍ୟକଳାପରେ କିଛି ପିଲା ବି ଜନ୍ମ ଯେଉଁ ପିଲାମାନେ ହେଉଛନ୍ତି, ଆବର୍ଷଣ କରାହେଉଥିବ, ସେ ପିଲାଙ୍କୁ ବାହାରେ ପକେଇ ଦେଉଛନ୍ତି। ସେମାନଙ୍କୁ ମାନେ ଲୁଚିବା ପାଇଁ ଘଟଣାକୁ ବାହାରେ ଯେଉଁ ପକେଇ ଦେଉଛନ୍ତି, ତାଙ୍କୁ ବୁଲା କୁକୁର ଆଣି ବୁଲାବୁଲି କରି ଏଠି ପକାଉଛନ୍ତି ଆଣି ଏଠି ସେଠି।
ଆମେ ଯେଉଁମାନେ କାମ କରୁଛନ୍ତି, ଆମେ ତିନିଟା ବର୍ତ୍ତମାନ ସିଲ୍ କରିଦେଇଛୁ। ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତିନିଟା ନର୍ସିଂ ହୋମ୍ ସିଲ୍ ହେଇଛି, ବୁଝିଲେ କି? ଆଉ ଆମେ ଆମ ଲେଭେଲରେ ଯାହା କାମ କରିବା କଥା ନେଉଛୁ। ଆଉ ଯଦି ଆମ ନୋଟିସ୍କୁ ଆସିବ, ଆମେ।
କଟକ ତିଗିରିଆ ନୂଆପାଟଣା ଜଗନ୍ନାଥ ସୂତାକଳରୁ 5ଟି ଖପୁରୀ ଉଦ୍ଧାର ଘଟଣାରେ ଆସିଲା ଡିଏନ୍ଏ ଟେଷ୍ଟ ରିପୋର୍ଟ। ଖପୁରୀଗୁଡ଼ିକ 3 ପୁରୁଷ ଓ 2 ମହିଳାଙ୍କର ବୋଲି ଜଣାପଡ଼ିଛି। ଏମାନଙ୍କର 5 ବର୍ଷ ପୂର୍ବରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ 5 ବର୍ଷ ଭିତରେ କୌଣସି ହତ୍ୟା ମାମଲା ହୋଇନଥିବା ବେଳେ ଗୁଣି ଗାରେଡ଼ି ଯୋଗୁଁ ଏମାନଙ୍କୁ ହତ୍ୟା କରାଯାଇଥିବା ତିଗିରିଆ ଆଇଆଇସି କହିଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ମାଓ ହିଂସା। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା। ଚିନ୍ତଲନାର ଥାନା ଅନ୍ତର୍ଗତ ମୁକରମ ନିକଟରେ ଯୁବକର ମୃତଦେହ ପଡ଼ିଛି। ମୃତ ଯୁବକ ହେଲେ ରାଜେଶ ଯାଦବ। ବିଦ୍ୟୁତ ବିଭାଗରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ଯୁବକ ଜଣକ। ଜ୍ୱାଇଁକୁ ହତ୍ୟା କଲା ଶ୍ୱଶୁର। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର ଝାଡ଼ବାଇ ଗାଁରେ। ମୃତକ ହେଲେ ରାଉଳବନ୍ଧ ଗାଁରେ ମନୁ ରେଡ୍ଡି। ଘରୋଇ କଳିକୁ କେନ୍ଦ୍ର କରି ଶ୍ୱଶୁର ଜଗନ୍ନାଥ ରେଡ୍ଡି ଜ୍ୱାଇଁକୁ ଖଣ୍ଡାରେ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ମନୁଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କବିସୂର୍ଯ୍ୟନଗର ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ଶ୍ୱଶୁରକୁ ଗିରଫ କରିବା ବେଳେ ତଦନ୍ତ ଆରମ୍ଭ କରିଛି। ସ୍ୱାମୀ ମଦ ପିଇ ସବୁବେଳେ ଅଶାନ୍ତି କରୁଥିବାରୁ ବାପା ପି ଜଗନ୍ନାଥ ନିଜ ଝିଅକୁ ଗଲା କିଛି ବର୍ଷ ହେବ ନିଜ ଘରେ ରଖୁଥିଲେ। ହେଲେ ମନୁ ଗତକାଲି ମଦ ପିଇ ଶ୍ୱଶୁର ଘରକୁ ଆସିବା ସହ ଝଗଡ଼ା ଆରମ୍ଭ କରିଦେଇଥିଲା। ଏମିତିକି ନିଜ ପୁଅକୁ ତଣ୍ଟି ଚିପି ହତ୍ୟା କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଶ୍ୱଶୁର ଜଗନ୍ନାଥ ଖଣ୍ଡାରେ ଜ୍ୱାଇଁ ମୁନାଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଥିଲେ।
ମାରିଲା ବାପାକୁ। ମାରିବାକୁ ଯିବାରୁ ବାପା ଖଣ୍ଡା ଧରିଥିଲା ସିଏ ଆଜ୍ଞା, ଏମିତି ମାରିବି ମାରିବି କହିଲା। ବାପା ଆଗୁଳିଲା, ବାପାର ଗାଉଁଚା ଚିରିକିରି ସେ କାତିଟା ସେ ତଳେ ପଡ଼ିଗଲା। ସେ କାତିଟା ବାପାର ହାତ ବାଜିଗଲା। ବାପା ଗୋଟେଇକିରି ମାରି ଦେଇଛି ଆଜ୍ଞା, ମୋ ବାପା ଏକା ମାରିଛି।
କାରଣ ସେମିତି ହେଉଛି ବୋଲିକିରି ଆଇଲେ, ପିଲାଟା ଠିଆ ହେଇଥିଲା, ତା ପୁଅ ଏକା ଧରିଦେଲେ। ଏମିତି ଗାଉଁଚ ଗୋଟେ ଚାଦର ଧରିଦେଲେ, ଏମିତି ଆଗଳେଇଲେ। ଆଗଳେଇକି ସେ କାତିଟା ତା ଉପରେ ପକେଇଦେଲେ, ଜଇଁ ପକେଇଦେଲେ। ସେ ଛକାଟା ଦି ପଡ଼ା ହେଇଗଲା ବାବୁ। ଦି ପଡ଼ା ଯେମିତି ହେଇଗଲା, ସେ ହାତକୁ ବେଣ୍ଟ ମାରିଲା, ଏ ହେଲେ ଗୋଟେ ମାରିଦେଲେ।
ସେ ମୁନା ରେଡ଼ି ତା ଶ୍ୱଶୁର ଘରକୁ ଆସିକିରି ଏଇଠି ତା ଶ୍ୱଶୁର ଆମର ଏ ଜଗନ୍ନାଥ ରେଡ଼ି ଆଉ ମୁନା ରେଡ଼ିକୁ ହତ୍ୟା କରିଦେଇଛନ୍ତି। ହଁ, ପଚରା ଉଚରା ଚାଲିଛି, ବର୍ତ୍ତମାନ ରିପୋର୍ଟ ଆସିନି, ରିପୋର୍ଟ ମିଳିନି ଆମ ହାତକୁ। ରିପୋର୍ଟ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୟାଗଡ଼ ଦଶପଲ୍ଲା ଥାନା କନ୍ଧଭୋଗବାଡ଼ି ଗାଁରେ ଡବଲ ମର୍ଡର, ମା ଓ ଝିଅଙ୍କୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ନିକଟସ୍ଥ ପାହାଡ଼ରୁ ମହିଳା ହୀରା ଖିଲାଡ଼ଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଥିବା ବେଳେ 4 ବର୍ଷର ଝିଅ ଯମୁନାର ମୃତଦେହ ମିଳିପାରିନାହିଁ। ପାରିବାରିକ କଳହ ପାଇଁ ହୀରାଙ୍କ ସ୍ୱାମୀ ବାନମ୍ବର ଖିଲାଡ଼ ସ୍ତ୍ରୀ ଓ ଝିଅକୁ ହତ୍ୟା କରି ନିକଟସ୍ଥ ପାହାଡ଼ରେ ଫୋପାଡ଼ି ଦେଇ ଫେରାର ହୋଇଯାଇଛି। ଦଶପଲ୍ଲା ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
ସ୍ତ୍ରୀ ଲୋକର ମୃତଦେହ ପଥର ଖୋଲ ଭିତରେ ଖବର ପାଇ ଆମର ଇନ୍ସପେକ୍ଟର ଆଉ SDPO ଅନ୍ୟ ଷ୍ଟାଫ୍ ମାନେ ଯାଇ ଦେଖିଲେ, ଗୋଟେ ବଡ଼ି ତା ଭିତରେ ଅବଶ୍ୟ ପଡ଼ିଛି, ବଡ଼ିଟି ପଚି ଯାଇଛି। ତାହା ଆଉ ଖବର ମିଳିବା ଜଣାପଡ଼ିଲା ସେ ହାର ଖିଲାର ବୋଲି ଗୋଟିଏ ଝିଅ ଭୋଗବାଡ଼ି, କନ୍ଧ ଭୋଗବାଡ଼ିର ବୋଲି ଜଣାପଡ଼ୁଛି। ତାର ଏବେ ତଦନ୍ତ ଆରମ୍ଭ ହେଇଛି, କିନ୍ତୁ ତାକୁ ବୋଧେ ଶ୍ୱଶୁର ଘର ଲୋକ ହତ୍ୟା କରିଛନ୍ତି ବୋଲି, କୌଣସି କାରଣରୁ ହତ୍ୟା କରିଛନ୍ତି ବୋଲି ପ୍ରାଥମିକ ତଦନ୍ତ ଜଣାପଡ଼ିଛି।
ପୁରୀ ସମୁଦ୍ରରେ ନିଖୋଜ ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ପୁରୀ ହୋଟେଲ ନିକଟ ସମୁଦ୍ରରୁ ରାଉରକେଲାର ଛାତ୍ର ଆକାଶ ଖାକାଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଭିକ୍ଟୋରିଆ ବେଳାଭୂମିରୁ ବରଗଡ଼ ବିକାଶ କଲେଜ ଛାତ୍ର ଯଦୁମଣି ଶେଖର ବଚ୍ଚାଙ୍କ ମୃତଦେହ ଉଦ୍ଧାର ହୋଇଛି। ଶୁକ୍ରବାର ଚୈତନ୍ୟ ଛକ ନିକଟରେ ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ଛାତ୍ରଦ୍ୱୟ ନିଖୋଜ ହୋଇଯାଇଥିଲେ। ଛାତ୍ରଦ୍ୱୟଙ୍କ ମୃତଦେହ ଉଦ୍ଧାର ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ।
ଖେଳିବା ପାଇଁ ଆସିଥିଲେ ପୁଅ କେମିତି ପଳେଇ ଆସିଲା। ତାଙ୍କ ଅଧୀନସ୍ଥରେ ଥାଇକିରି ବି ଯେହେତୁ କୋଚର ସେମାନଙ୍କୁ ଆଣିଥିଲେ, ଆଉ ଆଣିକିରି କେମିତି ସେମାନଙ୍କୁ ଛାଡ଼ିଦେଲା, ଛାଡ଼ି ଦେଇକିରି ପୁଅ ମୋର ବୁଡ଼ିକିରି ଇଏ ହେଇଗଲା।
ଛୁଆମାନେ ତ ସେମାନେ ଜାଣିବେନି ନା, ସେଟା ଛୁଆ ବୁଦ୍ଧି ତାଙ୍କର ଅଛି, କିନ୍ତୁ ତାଙ୍କର ତ ବୁଦ୍ଧି ବିବେକ ଅଛି କି ନାହିଁ? ତାଙ୍କୁ ଛାଡ଼ିବା କଥା ନାହିଁ। ଯଦି ସେଠି ନାହିଁ ଛୁଆ, ସେ ସମୟରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆସିବା କଥା, ଏଠି ଆସିକି ଛୁଆମାନଙ୍କୁ ଟିକେ ଦେଖିବା କଥା କୋଉଠି ଅଛନ୍ତି ନାହିଁ। ଫୋନ୍ର ସୁବିଧା ଅଛି, ଫୋନ୍ ଫାନ୍ କରିକି ଛୁଆମାନଙ୍କୁ ଖୋଜିଥାନ୍ତେ, ତାହେଲେ କାହିଁ ଏ ଘଟଣାଟା ଘଟିଥାନ୍ତା?
ନିଆଁରେ ଜଳିଗଲା 78 ବଖରା ଘର। ଭଦ୍ରକ ଧୂସୁରୀ ଥାନା ଖଡ଼ି ମାହାରୀ ଭାରତୀ ସାହିରେ ଘଟିଛି ଅଗ୍ନିକାଣ୍ଡ। ଭୟାବହ ଅଗ୍ନିକାଣ୍ଡରେ 29ଟି ପରିବାରର 78 ବଖରା ଘର ଭସ୍ମୀଭୂତ ହୋଇଯାଇଛି। 29ଟି ପରିବାରର ସମସ୍ତ ଆସବାବପତ୍ର, ଖାଦ୍ୟ ଶସ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। କାରଣ ଅସ୍ପଷ୍ଟ ଥିବାବେଳେ ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳରେ ରାଜସ୍ୱ ନିରୀକ୍ଷକ ଓ ତହସିଲଦାର ପହଞ୍ଚି କ୍ଷୟକ୍ଷତି ଆକଳନ କରିଛନ୍ତି। ଏଥିସହ ପୀଡ଼ିତାଙ୍କୁ 3800 ଟଙ୍କା, ପଲିଥିନ୍ ଓ 5 ଦିନ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ଲୋକଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନ ଅନୁସାରେ 89,900 ଟଙ୍କା କ୍ଷତିପୂରଣ ଦିଆଯିବ। ଏଥିସହ କ୍ଷତିଗ୍ରସ୍ତଙ୍କୁ କମ୍ବଳ, ଶୁଖିଲା ଖାଦ୍ୟ ପ୍ରଦାନ କରିବା ପାଇଁ ବ୍ଲକ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି।
ରାତିରେ ଆମେ ତ ଶୋଇଛୁ, ଗୋଟେ ରାତିରେ ହେଲା ବେଳକୁ ଉଠିଲା ବେଳକୁ ନିଆଁ ଦେଖାଗଲା। ଆଉ ଆସିକି ଦେଖୁ ହୋ ହା ହେଲା ବେଳକୁ କ'ଣ ହେଇଛି କ'ଣ ହେଇଛି, କେମିତି ନିଆଁ ଲାଗିଲା କି ଅକସ୍ମାତ ଆମେ ଆଉ କିଛି ଜାଣିପାରିଲୁନି ବାବା। ନିଆଁ ତ ତାର ମାଡ଼ି ଆସିଲା, ଆଉ ଆମେ ଜାଣିବୁ କେମିତି?
ଆମେ ତ ସବୁ ଶୋଇଥିନୁ, ଆଉ ଉଠିଲା ବେଳକୁ ତ ଘର ଫର ସବୁ ଜଳିକି, ତାର ଫାର ସବୁ ଜଳିକି ସବୁ ଇଏ ହେଲାଣି। ଛୁଆ ପିଲାଙ୍କୁ ନେଇ ଦୌଡ଼ି ଦାଣ୍ଡ ପଳେଇ।
କେତେବେଳେ ଘଟିଲା?
12ଟା ଖଣ୍ଡେ।
ଦମକଳ କେତେବେଳେ ଆସି ପହଞ୍ଚିଲେ?
ଦମକଳ 2:30ରେ ଆଇଲା।
ବର୍ତ୍ତମାନ ଯାହା ସ୍ପେଶାଲ ରିଲିଫ କମିଶନଙ୍କର କୋଡ଼ ଅନୁସାରେ ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତଙ୍କୁ 98,900 ଟଙ୍କା ମିଳିବ। ବର୍ତ୍ତମାନ ତୁରନ୍ତ ସେମାନଙ୍କୁ ସହାୟତା ପ୍ରଦାନ ପ୍ରଶାସନ ତରଫରୁ 3800 ଟଙ୍କାର ପୋଷାକ ଆଉ ବାସନକୁସନ ପାଇଁ ଦିଆଯିବ ଏବଂ ପଲିଥିନ୍ ବର୍ତ୍ତମାନ ସବୁ ପରିବାରଙ୍କୁ ପଲିଥିନ୍ ପ୍ରଦାନ କରାଯିବ।
ଭଦ୍ରକ ଚାନ୍ଦବାଲି ବ୍ଲକ ଧାମରା ବଜାରରେ ୟୁନାଇଟେଡ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଶୁକ୍ରବାର ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ସୌଭାଗ୍ୟବଶତଃ ଟଙ୍କା ଲୁଟ୍ ହୋଇନଥିବା ବେଳେ ଏଟିଏମ୍ର କିଛି ଅଂଶ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ବର୍ତ୍ତମାନ ଧାମରାର ପ୍ରସିଦ୍ଧ ମକର ମେଳା ଚାଲିଥିବା ବେଳେ ଏଭଳି ଏଟିଏମ୍ ଲୁଟ୍ ସମସ୍ତଙ୍କୁ ଚକିତ କରିଛି। ବାଂଶଡ଼ା ଓ ଧାମରା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା ମାଳିଗୁଡ଼ା ସେବାଶ୍ରମ ବିଦ୍ୟାଳୟରେ ଅଘଟଣ। ରନ୍ଧା ଖାଦ୍ୟ ଖାଇ ଜଣେ ଛାତ୍ରର ମୃତ୍ୟୁ ହେବା ସହ 14 ଜଣ ଗୁରୁତର ହୋଇପଡ଼ିଛନ୍ତି। ଶିକ୍ଷକମାନଙ୍କ ଟ୍ରେନିଂ ଚାଲିଥିବା ନେଇ ଗୁରୁବାର କରାଯାଇଥିଲା ଚିକେନ ତରକାରୀ। ତେବେ ଖାଇବା ପରେ ପରେ ପିଲାଙ୍କ ଆରମ୍ଭ ହୋଇଥିଲା ଝାଡ଼ାବାନ୍ତି। ଆଜି ସକାଳେ ସପ୍ତମ ଶ୍ରେଣୀର ଜଣେ ଛାତ୍ରର ମୃତ୍ୟୁ ଘଟିଥିବା ବେଳେ 14 ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଏପଟେ ଡାକ୍ତର କହିଛନ୍ତି, ଫୁଡ୍ ପଏଜନିଂରୁ ଘଟିଛି ଅଘଟଣ।
ରାୟଗଡ଼ା କୋର୍ଟରେ ହାଜର ହେଲେ ମାଓ ନେତା ସବ୍ୟସାଚୀ ପଣ୍ଡା। ପୃଥକ ମାମଲାରେ ରାୟଗଡ଼ା ସିଜେଏମ୍ଙ୍କ କୋର୍ଟରେ ସବ୍ୟସାଚୀଙ୍କୁ ହାଜର କରାଯାଇଥିଲା। ଚାନ୍ଦିଲି ଥାନାର ଏହି ଦୁଇଟି ମାମଲାରେ 3 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। କୈଳାସକୋଟା ଜଙ୍ଗଲରେ ପୋଲିସ ଗୁଳି ବିନିମୟ ମାମଲାରେ ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିବା ବେଳେ 2002 ମିଟ୍ସ କଲେଜ ନିକଟରେ ପୋଲିସ ଭ୍ୟାନ୍ ବିସ୍ଫୋରଣ ଘଟଣାରେ 2 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଫେବୃଆରୀ 20ରେ ମାମଲାର ପରବର୍ତ୍ତୀ ଶୁଣାଣି ଅନୁଷ୍ଠିତ ହେବ।
କାଲି ସବ୍ୟସାଚୀ ପଣ୍ଡାଙ୍କର ସିଟି 109/16 କେସ୍ରେ ତାଙ୍କର ଏକ୍ୟୁଜ୍ ଷ୍ଟେଟମେଣ୍ଟ ହେଲା। ଆମେ ଡିଫେନ୍ସ ଦେବା ପାଇଁ ଆମେ ଟାଇମ୍ ମାଗିଛୁ, ଡିଫେନ୍ସ ସାକ୍ଷୀ ଦେବୁ ସେଇ କେସ୍ରେ। ଆଉ ଦୁଇଟି କେସ୍ ଆଜି ଥିଲା ସିଟି 108/16 ଏବଂ 110/16, ସେଇଥିରେ ତିନୋଟି ସର୍ବମୋଟ ତିନୋଟି ସାକ୍ଷୀ ଆଜି ବିଚାରଣା ହେଇକି ଯାଇଛନ୍ତି ଏବଂ ଏଇ କେସ୍ ଗୁଡ଼ିକର ଆସନ୍ତା ତାରିଖ 20 ତାରିଖକୁ ଆର ମାସ ରହିଲା, ଫେବୃଆରୀ 20 ତାରିଖ ଦିନ ତାଙ୍କ ସାକ୍ଷୀ ବିଚାରଣା ହେବା ପାଇଁ ରହିଲା।
ବାଲେଶ୍ୱର ଲକ୍ଷ୍ମୀ ନାରାୟଣ ମନ୍ଦିର ନିକଟରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଅଡର ବଜାରର ଗଦାଧର ହେମ୍ବ୍ରମ ଗୁରୁତର। ଗୁରୁତର ଅବସ୍ଥାରେ ଗଦାଧର କଟକ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଗତକାଲି ଶେଷ ହୋଇଥିବା ପଞ୍ଚାୟତ ଉପନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି। ସମସ୍ତ ବ୍ଲକ ହେଡ୍କ୍ୱାର୍ଟର୍ସରେ କଡ଼ା ସୁରକ୍ଷା ଭିତରେ ଭୋଟ ଗଣତି କରାଯାଇଥିଲା। ଭୋଟ ଗଣତି ପାଇଁ 80 ଜଣ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଥିଲା। ଶୁକ୍ରବାର 20 ୱାର୍ଡ ସଭ୍ୟ ପାଇଁ ନିର୍ବାଚନ ହୋଇଥିଲା। ଡୁଙ୍ଗୁରିପାଲି ବ୍ଲକରେ ସର୍ବାଧିକ 8 ଗୋଟି ୱାର୍ଡରେ ମତଦାନ ହୋଇଥିବା ବେଳେ ତରଭା ଓ ବୀରମହାରାଜପୁର ବ୍ଲକର 3ଟି ଲେଖାଏଁ ୱାର୍ଡରେ ଭୋଟ ଗ୍ରହଣ କରାଯାଇଥିଲା। ସେହିପରି ସଦର ସୋନପୁର, ବିନିକା ଓ ଉଲୁଣ୍ଡା ବ୍ଲକରେ 2ଟି ଲେଖାଏଁ ୱାର୍ଡରେ ଭୋଟ ଗ୍ରହଣ ହୋଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର 4ଟି ୱାର୍ଡରେ ହୋଇଥିବା ଉପନିର୍ବାଚନର ଫଳାଫଳ ମଧ୍ୟ ଘୋଷଣା କରାଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାନୁସାରେ ଶୁକ୍ରବାର 5ଟି ୱାର୍ଡ ପାଇଁ ମତଦାନ ହୋଇଥିଲା। ତେବେ ସରଧାପୁର ଗ୍ରାମ ପଞ୍ଚାୟତର 3ଟି ୱାର୍ଡ ମଧ୍ୟରୁ ଗୋଟିଏ ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ଜିତିଥିଲେ ପ୍ରାର୍ଥୀ। ଅନ୍ୟପଟେ ଝୁଆଝଡ଼ ଏବଂ ନେହେନା ପଞ୍ଚାୟତର ନିର୍ବାଚନ ଫଳାଫଳ ମଧ୍ୟ ଘୋଷଣା ହୋଇଛି।
ଆମର 5ଟାକୁ ଡିରିଜର୍ଭେସନ୍ କରାଯାଇଥିଲା। ଆମର ସର୍ଦ୍ଦାପୁର ପଞ୍ଚାୟତର 3ଟା ୱାର୍ଡ଼, ଆଉ ଡୁଆଝରର ଗୋଟିଏ ୱାର୍ଡ଼, ଆଉ ଆମର ୱାର୍ଡ଼ ନମ୍ବର 14 ଚନ୍ଦଗିରି ସର୍ଦ୍ଦାପୁରର 3ଟା, ଆଉ ଗୋଟେ ନେହେନା ପଞ୍ଚାୟତର 4 ନମ୍ବର ୱାର୍ଡ଼। ତେଣୁ ସର୍ଦ୍ଦାପୁର ପଞ୍ଚାୟତର 3ଟା, ନେହେନା ପଞ୍ଚାୟତର ଗୋଟିଏ ଏବଂ ଡୁଆଝର ପଞ୍ଚାୟତର ଗୋଟିଏ ୱାର୍ଡ଼ ପାଇଁ ହେଇଥିଲା ଏବଂ ଆମର ରେଜଲ୍ଟ ଅଲରେଡ଼ି ଡିକ୍ଲେୟାର ହେଇଯାଇଛି।
ବାଲେଶ୍ୱର ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ବାଜିମାତ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କୁ 4417 ଭୋଟରେ ପରାସ୍ତ କରି ବିଜେଡି ପ୍ରାର୍ଥୀ କମଳ କୁମାର ସାହୁ ବିଜୟୀ ହୋଇଛନ୍ତି। 7ଟି ପଞ୍ଚାୟତର 88ଟି କେନ୍ଦ୍ରରେ ଭୋଟ ଗ୍ରହଣ ହୋଇଥିଲା। ବିଜେଡି 13,499ଟି ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପରଶୁରାମ ପରିଡ଼ା 9382 ଭୋଟ ପାଇଥିଲେ। ବିଜୟ ଘୋଷଣା ପରେ ସେଲିବ୍ରେସନ କରିଥିଲେ ବିଜୟୀ ପ୍ରାର୍ଥୀ। ନିର୍ବାଚନ ଦାୟିତ୍ୱ ଥିବା ଉପଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଭୋଟ ଗ୍ରହଣଠାରୁ ଆରମ୍ଭ କରି ଭୋଟ ଗଣତି ସବୁକିଛି ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟ ହୋଇଥିଲା।
ପ୍ରଥମେ ଆମେ ଦେବୁ, ଯିଏକି ଆମର ଓଡ଼ିଶାକୁ ମାନେ ସୁଧାରିବାର ପ୍ରୟାସ ଚେଷ୍ଟା କରୁଛନ୍ତି। ଏବଂ ଆମର ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ସାଂସଦ ମହୋଦୟ, ସିଏ ବି ମଧ୍ୟ ମାନେ ଆପ୍ରାଣ ଉଦ୍ୟମରେ 26 ନମ୍ବର ଜୋନ୍ରେ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ସଦର ବିଧାୟକ ଜୀବନ ଦାସ, ସେ ମଧ୍ୟ ଆପ୍ରାଣ ଉଦ୍ୟମ କରୁଛନ୍ତି। ଏବଂ ଆମର ସମସ୍ତ ଭୋଟର ମା ମାଉସୀମାନେ ଏବଂ ଭାଇ ଭଉଣୀମାନେ ଓ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ସମସ୍ତଙ୍କର ଆପ୍ରାଣ ଉଦ୍ୟମ ଅନୁସାରେ ଆମେ ଏଇ ସୁଫଳ ପାଇଛୁ।
ସେ ଅଞ୍ଚଳର ଭୋଟର ଭାଇ ଭଉଣୀମାନେ ବିଜୁ ଜନତା ଦଳକୁ ଭଲ ପାଇକି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବିଶ୍ୱାସ କରିକି ଯେଉଁ ବିପୁଳ ସଂଖ୍ୟାରେ ପାଖାପାଖି 4000 ଭୋଟରେ ଆମକୁ ବିଜୟୀ କରିଛନ୍ତି, ସେ ପାଇଁ ପ୍ରଥମେ ମୁଁ ଆମର ଭୋଟର ଭାଇ ଭଉଣୀମାନଙ୍କୁ ସେ ଜୋନ୍ର ତାକୁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
26 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ପାଇଁ ଉପନିର୍ବାଚନ ଯେଉଁ ହେଇଥିଲା, ତାର ଆଜି କାଉଣ୍ଟିଂ ଥିଲା। ସେ କାଉଣ୍ଟିଂରେ ଯେଉଁ 5 ଜଣ ପ୍ରାର୍ଥୀ ମଧ୍ୟରୁ କମଲ କୁମାର ସାହୁ 13,499 ଭୋଟ ପାଇଁ ଭୋଟ ପାଇଥିଲେ। କମଲ କୁମାର ସାହୁ ବିଜୁ ଜନତା ଦଳର ଅଧିକା ଭୋଟ ପାଇଛନ୍ତି ଏବଂ ତାଙ୍କର ଭୋଟ ମାର୍ଜିନ୍ ବିଜେପିର ପରଶୁରାମ ପରିଡ଼ାଙ୍କ ଠାରୁ 4117 ଭୋଟ ଅଧିକା ଅଛି, ତେଣୁ ସିଏ ଜୟଯୁକ୍ତ ହୋଇଛନ୍ତି।
ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ହୋଇଥିବା ଉପନିର୍ବାଚନରେ ଭୋଟ ଗଣତି ଶେଷ ହୋଇଛି। ପିପିଲି ବ୍ଲକରେ 17ଟି ୱାର୍ଡରୁ 4ଟି ୱାର୍ଡରେ ପ୍ରାର୍ଥୀ ପୂର୍ବରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଭୋଟ ହୋଇଥିବା ବାକି 13ଟି ୱାର୍ଡରେ ମତଗଣନା ଶେଷ ହୋଇଛି। ସେହିପରି ମତଦାନ ହୋଇଥିବା କଣାସ ବ୍ଲକରେ 9ଟି ୱାର୍ଡ, ଡେଲାଙ୍ଗ ବ୍ଲକର 10ଟି ୱାର୍ଡ ଓ ସତ୍ୟବାଦୀର 8ଟି ୱାର୍ଡରେ ସରିଛି ଭୋଟ ଗଣତି। ଆସନ୍ତା 24ରେ ବିଧିବଦ୍ଧ ଭାବେ ନିର୍ବାଚନ ଫଳ ଘୋଷଣା କରାଯିବ।
ସମୁଦାୟ 13ଟି ୱାର୍ଡ଼ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଗତକାଲି ନିର୍ବାଚନ ବି ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଥିଲା ଏବଂ ଆଜି ଯାହା ଗଣତି ହେଲା, ଏଥିରେ ବି ଆମେ ଶାନ୍ତି ଶୃଙ୍ଖଳାର ସହିତ ଗଣତି ଶେଷ କଲୁ। 11ଟି ବୁଥରେ 2 ଜଣ ଲେଖାଏଁ କଣ୍ଟେଷ୍ଟ କରୁଥିଲେ ଏବଂ 2ଟା ବୁଥରେ 3 ଜଣ ଲେଖାଏଁ କଣ୍ଟେଷ୍ଟାଣ୍ଟ ଥିଲେ।
କଟକ ସହରର ବିଭିନ୍ନ ସପିଂ ମଲ୍, ହୋଟେଲ ଏବଂ ବିଲ୍ଡିଂଗୁଡ଼ିକର ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଥିଲା ଅଗ୍ନିଶମ ବିଭାଗ। ଚଢ଼ାଉ ହୋଇଥିବା 12ଟି ପ୍ରତିଷ୍ଠାନରେ ନିରାପତ୍ତା ବ୍ୟବସ୍ଥା ନାହିଁ ବୋଲି କହିଛନ୍ତି ଅଗ୍ନିଶମ ଡିଜି ବିଜୟ ଶର୍ମା। ଏସବୁ ସ୍ଥାନରେ ନିରାପତ୍ତା ବ୍ୟବସ୍ଥା ସୁଧୁରିବା ପାଇଁ 2 ମାସର ନୋଟିସ୍ ଦିଆଯାଇଛି। ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଏକାଧିକ ଟିମ୍ ଗଠନ କରାଯାଇ ତନାଘନା କରାଯାଇଥିଲା। ପର୍ଯ୍ୟାପ୍ତ ଅଗ୍ନି ନିର୍ବାପକ ଯନ୍ତ୍ରାଂଶ ଅଛି କି ନାହିଁ, ସେଗୁଡ଼ିକ ଠିକ୍ଠାକ୍ କାର୍ଯ୍ୟ କରୁଛି କି ନାହିଁ, କର୍ମଚାରୀମାନେ ଏହାର ବ୍ୟବହାର ଜାଣିଛନ୍ତି କି ନାହିଁ, ପ୍ରବେଶ ପ୍ରସ୍ଥାନ ପାଇଁ ଆବଶ୍ୟକ ସ୍ଥାନ ରହିଛି କି ନାହିଁ ଏବଂ ସ୍ମୋକ୍ ଡିଟେକ୍ଟର ସଠିକ୍ ଭାବେ କାମ କରୁଛି କି ନାହିଁ, ଏସବୁର ଯାଞ୍ଚ କରିଥିଲା ଅଗ୍ନିଶମ ବିଭାଗ। ବିଭିନ୍ନ ଦାବିରେ ଆସନ୍ତା 24 ତାରିଖରେ ଧାରଣା ଦେବେ ବଲାଙ୍ଗୀର ଆକ୍ସନ କମିଟି। ଶୁଭାରମ୍ଭ ହୋଇଥିବା ବାଇପାସ୍ ରାସ୍ତା ନିର୍ମାଣ କାମ ତ୍ୱରାନ୍ୱିତ ପାଇଁ ଦାବି ଜୋର ହୋଇଛି। ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ଦୁର୍ଘଟଣା ମଧ୍ୟ ବଢ଼ି ଚାଲିଛି। ତେଣୁ ପ୍ରକଳ୍ପ ଶେଷ ପାଇଁ ସମୟ ଧାର୍ଯ୍ୟ ନ ହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛି କମିଟି।
ପ୍ରକୃତରେ ବଲାଙ୍ଗୀର ସହରରେ ଦୁଇ ଦୁଇଟା NH ରାସ୍ତା ସହର ଭିତର ଦେଇକରି ଯାଇଛେ, ତ ତାର ଲାଗି ବଲାଙ୍ଗୀରରେ ବାଇପାସ୍ ରାସ୍ତାର ନିହାତି ଆବଶ୍ୟକତା ଅଛେ। ତାକେ ନେଇକରି ଦୀର୍ଘ ବର୍ଷ ଧରିକରି ଯଦିଓ ପରିକଳ୍ପନା ହେଇଛେ, ତଥାପି ଆଜି ପର୍ଯ୍ୟନ୍ତ ଅନ୍ୟ ପ୍ରକଳ୍ପ ଭଳିଆ ଏଇ ପ୍ରକଳ୍ପ ବି ପଡ଼ି ରହିଛେ।
ବାଇପାସ୍କେ ନେଇକରି ଦୀର୍ଘ ଦିନର ଏଇଟା ଗୋଟେ ସ୍ୱପ୍ନ ବଲାଙ୍ଗୀରର ଯେ ବଲାଙ୍ଗୀରରେ ଗୋଟେ ବାଇପାସ୍ ରାସ୍ତା ହେବା। ବାଇପାସ୍ ରାସ୍ତା ହେଲେ ଯେନ୍ ଦୁର୍ଘଟଣା ମାନେ ବଲାଙ୍ଗୀରରେ ବିଗତ ଦିନରେ ଘଟିଯାଇଛେ, ବହୁତ ଜୀବନ ନଷ୍ଟ ହେଇଯାଇଛେ, ସେଟାକେ ରୋକି ହେବା ବୋଲିକରି ଏ ଆନ୍ଦୋଳନକେ ଆମେ ଜୋରଦାର କରବାର୍ ଲାଗି ଆମେ ଆଗାମୀ ଦିନରେ ରେଡ଼ି ହଉଛୁଁ।
ନିଯୁକ୍ତି ଦାବି କରି ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳା ବାରୁଦ କାରଖାନା ମୁଖ୍ୟ ଫାଟକ ଆଗରେ ଏକ ବିସ୍ଥାପିତ ପରିବାରର ଲୋକେ ଆମରଣ ଅନଶନ କରିଛନ୍ତି। କାରଖାନାରେ ସଇଁତଳା ବ୍ଲକ ଲୁହାପାଲି ଗାଁର ବନମାଳୀ ନାୟକ ବିସ୍ଥାପିତ ହେବା ସହ ଏ ସମ୍ପର୍କିତ ଏକ କାର୍ଡ ପାଇଥିଲେ। ପ୍ରତିଶ୍ରୁତି ଅନୁସାରେ ବନମାଳୀଙ୍କ ପରିବାରକୁ ଚାକିରି ମିଳିବା କଥା, ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ବି ବନମାଳୀଙ୍କ ପରିବାରକୁ ଚାକିରି ମିଳିନାହିଁ। ବାଧ୍ୟ ହୋଇ ବନମାଳୀ ନିଜ ସ୍ତ୍ରୀ ପଦ୍ମା ନାୟକ 4 ଜଣ ପିଲାଙ୍କ ସହ କାରଖାନା ମୁଖ୍ୟ ଫାଟକ ଆଗରେ ଆମରଣ ଅନଶନ କରିଛନ୍ତି। ଡାକ୍ତରଖାନା କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ ଅନଶନରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି ବନମାଳୀଙ୍କ ପରିବାର। ମୟୂରଭଞ୍ଜରେ ଏବିଭିପିର ଆନ୍ଦୋଳନ। ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ ସମେତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ପଦବୀ ପୂରଣ ପାଇଁ ଦାବି କରିଛି ଏବିଭିପି। ଅଧ୍ୟାପକ ଅଭାବରୁ ପାଠପଢ଼ା ବ୍ୟାହତ ହେଉଥିବା ଅଭିଯୋଗ କରିଛି ଏବିଭିପି। ଏ ଅବସରରେ ଏବିଭିପି ପକ୍ଷରୁ ଏକ ବିଶାଳ ରାଲି ସହର ପରିକ୍ରମା କରିଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲା। ଭଦ୍ରକ ବାସୁଦେବପୁର ତୁମଲ ତୋଳାଇଠାରେ ଓଲଟିଲା ପିକଅପ୍ ଭ୍ୟାନ୍, 16 ଶ୍ରମିକ ଗୁରୁତର। ପିକଅପ୍ ଭ୍ୟାନ୍ଟି ମଖଲପୁରରୁ ସାଲମାଗାଡ଼ିଆକୁ ଶ୍ରମିକ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ଓ ଦମକଳ ବାହିନୀ ପହଞ୍ଚି ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲା। ଆହତ ଶ୍ରମିକମାନଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ 4 ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀରେ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ସମାରୋହରେ ଯୋଗଦେବେ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର କିଛି ଲୋକ। କେନ୍ଦ୍ର ସରକାରଙ୍କଠାରୁ ନିମନ୍ତ୍ରଣ ପାଇ ନୂଆଦିଲ୍ଲୀ ଯିବେ ଗଜପତି ତିଡ଼ାସିଂହ ଗାଁର ସାନିଆ ମଣ୍ଡଳ ଓ ସାଇବାନୀ ରାଇତା। ସାନିଆ ମଣ୍ଡଳ ଲାଞ୍ଜିଆ ସମ୍ପ୍ରଦାୟର ହୋଇଥିବା ବେଳେ ସାଇବାନୀ ରାଇତା ସୋରା ଜନଜାତିର। ପ୍ରଥମ ଥର ପାଇଁ ବିମାନରେ ଯାତ୍ରା କରିବେ। ତେବେ ଦିଲ୍ଲୀ ଯିବା ପୂର୍ବରୁ ଆଜି ଏମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଟ୍ରଲି ବ୍ୟାଗ୍ ଓ ଶୀତ ବସ୍ତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦିଲ୍ଲୀ ମୁଁ ଯାଉଛି। ସେଠି ଆମେ ଯେଉଁ ପ୍ରୋଗ୍ରାମଟା ଜାନୁଆରୀ 26, ସେଠି ଆମେ ସରକାର ହିସାବରେ ଆମେ ଯାଉଛି ଦୁଇ ଜଣ। ଏବେ ଶାଲ ଗୋଟେ ଦେଇଛନ୍ତି, ଆଉ ଚାଦର ଗୋଟେ ଦେଇଛନ୍ତି, ଆଉ ଇଏ କ'ଣ ଯେ ବ୍ୟାଗ୍ ଗୋଟେ ଦେଇଛନ୍ତି।
और पंचायत Bubuni जिला tidak Gajapati जिलाnya और ये मुख्यमंत्री बेनासanya ये रहा दिल्ली yer benasanya mo ndako yer tanya benasa।
ଖୁବ୍ଶୀଘ୍ର ଓଡ଼ିଶାରେ ପୁଞ୍ଜିନିବେଶ କରିବେ ଇଟାଲୀର କମ୍ପାନୀ। ବିଶେଷକରି ଆଲୁମିନିୟମ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛି ଇଟାଲୀ। ଏନେଇ ଅନୁଗୁଳ ଆଲୁମିନିୟମ ପାର୍କରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଆଲୁମିନିୟମ ଆସୋସିଏସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ଇଣ୍ଡୋ ଇଟାଲିଆନ୍ ମେଟାଲ ହବ୍ ସେମିନାରୀରେ ଏନେଇ ବିଶଦ ଭାବେ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ, ଶିଳ୍ପ ସଚିବଙ୍କ ସମେତ ଇଟାଲୀର ବ୍ୟବସାୟୀ ତଥା ବରିଷ୍ଠ ସରକାରୀ ଅଧିକାରୀମାନେ ସାମିଲ ହୋଇଛନ୍ତି। ଆସନ୍ତା 2025 ସୁଦ୍ଧା ଓଡ଼ିଶାରେ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବା ସହ 3 ମିଲିୟନ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଯିବାର ଲକ୍ଷ୍ୟ ରଖାଯାଇଥିବା ଶିଳ୍ପ ସଚିବ କହିଛନ୍ତି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।